ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜିର ଏଇ ମେକଅପ୍ ଲୁକ୍ଟା କେମିତି ଲାଗୁଛି କହିବେ। ଇଏ ହେଉଛି ମୁଁ ମୋ ନଣନ୍ଦଙ୍କ ବାହାଘରକୁ ଯାଉଛି, ସେଥିପାଇଁ ଏଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। କ'ଣ ସବୁ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ଏଇ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି, ସବୁ ଆପଣଙ୍କ ସହିତ ସେୟାର କରିବି ଆଗକୁ ଭିଡ଼ିଓରେ। ଆଉ କେମିତି ଲାଗୁଛି ମଧ୍ୟ କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ ଦେବା ବିଲକୁଲ ଭୁଲିବେ ନାହିଁ। ଆଉ ମୋ ମେହନତର ଫଳ ମିଳିଯିବ। ମୁଁ କହୁଛି, ଯଦି ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମିଳିଯିବ ତ ମୋ ମେହନତର ଫଳ ମିଳିଯିବ। ଆଉ ସେୟାର କରିଦେବେ ମେକଅପ୍ ଲୁକ୍ଟି ଯଦି ଭଲ ଲାଗିଛି ତ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ଏଇ ମେକଅପ୍ ଲୁକ୍ଟି ମୁଁ କେମିତି କ୍ରିଏଟ୍ କରିଛି ଆଗକୁ ଏଇ ଭିଡ଼ିଓରେ ଦେଖିନେବା।
ସମସ୍ତଙ୍କୁ ମୋ ତରଫରୁ ବସନ୍ତୀ ପଞ୍ଚମୀ, ମାନେ ଆମର ସରସ୍ୱତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। କେମିତି ଆପଣ ସେଲିବ୍ରେଟ୍ କଲେ ସରସ୍ୱତୀ ପୂଜା, ମୋତେ କହିବେ। ଦେଖନ୍ତୁ, ମୁଁ ରେଡ଼ି ହେଉଥିଲି ମୋ ନଣନ୍ଦଙ୍କ ବାହାଘର ପାଇଁ। ତ ମୁଁ ମୋ ସ୍କିନ୍ କେୟାର କରିନେଉଛି ପ୍ରଥମେ। ତ ଏଠି ମୁଁ କ'ଣ କରିଛି, ଦହି ନେଇ ନେଇଛି। ତାପରେ ସେଇଥିରେ ମୁଁ ଆଡ଼୍ କରିଛି ଆମର କର୍ଣ୍ଣଫ୍ଲୋର୍ ବା ଆରାରୁଟ୍, ସେଇଟା ନେଇଛି। ଆଉ ମୁଁ ନେଇଛି ହଳଦୀ। ଏ ତିନିଟି ଯାକୁ ମିକ୍ସ କରିକି ମୁଁ ଏବେ ମୋର ଫେସ୍ ପ୍ୟାକ୍ କରିନେଉଛି। ଆକୁ ମୁଁ ହାଲକା ହାତରେ ଶୁଖିଲା ପରେ ଟିକେ ମସାଜ କରିନେବି। ପୁରା ଫେସ୍ ଆଉ ନେକ୍ରେ ମଧ୍ୟ ଆପ୍ଲାଏ କରିନେଉଛି, ହାତରେ ମଧ୍ୟ ଆପ୍ଲାଏ କରିନେବି। ଆକୁ ଶୁଖିଲା ପରେ ହିଁ ମୁଁ ଟିକେ ମସାଜ କରି ହାଲକା ହାତରେ। ଦେଖନ୍ତୁ, ହାତରେ ମଧ୍ୟ ମୁଁ ଲଗେଇ ସାରିଛି, ସେଥିପାଇଁ ଆପଣଙ୍କୁ ଦେଖାଉଛି। ଆଉ ବହୁତ ହି ମସ୍ତି ମୁଡ଼ରେ ମୁଁ ଆଜି ଅଛି। ଭିଡ଼ିଓ ସୁଟ୍ କଲାବେଳେ ଦେଖିପାରୁଥିବେ କେତେ ଗ୍ଲୋ ଆସିଗଲା। ଆଉ ସେଠି ତ ହାତ ମାଡ଼ ହେଇଥିଲା, ଚିହ୍ନଟା ରହିଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଧୋଇକି ଆସିଲା ପରେ ଫେସ୍କୁ ଫାଷ୍ଟ ମଇଶ୍ଚରାଇଜ୍ କରିବା କଥା। ଆକ୍ଚୁଆଲି ମେକଅପ୍ ହେବା ପୂର୍ବରୁ ମଇଶ୍ଚରାଇଜ୍ କରିବା ନିହାତି ଜରୁରୀ ଫେସ୍କୁ। ଆପଣଙ୍କ ପାଖରେ ଯଦି ମଇଶ୍ଚରାଇଜର୍ ନଥିବ ନା, ତ ଆପଣ ଆମର ଏଲୋଭେରା ଯେଉଁ ମିଳେ ମାର୍କେଟରେ, ସେଇଟାକୁ ନେଇକି ଆସିକି ଲଗେଇ ପାରିବେ। ତ ଏଠି ଦେଖନ୍ତୁ, ମୋ ପାଖରେ ମୁଁ ନେଇଛି ଲେକ୍ମିର ପିଚ୍ ମିଲ୍କ ମଇଶ୍ଚରାଇଜର୍ଟା। ତାକୁ ମୋ ଫେସ୍ରେ ଲଗେଇ ନେଉଛି। ଏଠି ଆପ୍ଲାଏ କରିନେଲି। ତାପରେ 5 ମିନିଟ୍ ଛାଡ଼ିଦେବି, ଆବଜର୍ଭ ହେବ ଯେମିତି। ତାପରେ ସ୍କିପ୍ କରିବା କଥା ନୁହଁ ଆମର ପ୍ରାଇମର୍। ଯଦି ପୁରା ଡେ ଟୁ ନାଇଟ୍ ଯାଏଁ ରହିବେ, ଲଙ୍ଗ୍ ଲାଷ୍ଟିଂ ଯଦି କରିବାକୁ ଚାହୁଁଛନ୍ତି ଆପଣଙ୍କ ମେକଅପ୍କୁ, ତ ସ୍କିପ୍ କରିବା କଥା ବିଲକୁଲ ବି ନୁହଁ ଏଇ ଷ୍ଟେପ୍ଟିକୁ। ତ ଏଠି ଦେଖନ୍ତୁ, ମୁଁ ଆମର ବ୍ଲୁ ହେଭେନ୍ର ମାତ୍ର 300ରେ ମିଳିଯାଏ ସିଲିକନ୍ ବେସ୍ ପ୍ରାଇମର୍ଟା, ବହୁତ ହି ବଢ଼ିଆ କାମ କରେ। ସୋ ସେଇଟାକୁ ମୁଁ ଲଗେଇ ନେଲି। ତାକୁ ଲଗେଇଲା ପରେ ମୁଁ 5 ମିନିଟ୍ ଛାଡ଼ିଦେଲି। ପ୍ରାଇମର୍ ଲଗେଇଲା ପରେ ମଧ୍ୟ ବିଲକୁଲ ସ୍କିପ୍ କରିବେନି ଯଦି ମେକଅପ୍ ହେଉଛନ୍ତି। ମ୍ୟାରେଜ୍ ପାଇଁ ମୁଁ ହେଉଛି, ତ ସେଥିଲାଗି ମ୍ୟାରେଜ୍ ମେକଅପ୍ ଲୁକ୍ଟା କ୍ରିଏଟ୍ କରୁଛି, ଗେଷ୍ଟ ମେକଅପ୍ ଲୁକ୍। ସେଥିଲାଗି ଦେଖନ୍ତୁ, ମୁଁ ମୋର ଆଇକୁ କନସିଲ୍ କରିନେଉଛି। ବେଶୀ ତ ଡାର୍କ ସର୍କଲ୍ ନାହିଁ, ତଥାପି ମୁଁ ଇଏ କରିନେଉଛି ଟିକେ। ମୋର ଆଇ ଲିଡ଼୍ରେ ମୁଁ ଆପ୍ଲାଏ କଲି ମୋର କନସିଲର୍। ଗୋଟେ ବ୍ୟୁଟି ବ୍ଲେଣ୍ଡରଟାକୁ ନେଇଛି। ବ୍ୟୁଟି ବ୍ଲେଣ୍ଡର ବହୁତ ଭଲ ଭାବେ କାମ କରେ। ଆକୁ ମୁଁ ଧୋଇକି ନେଇଛି, ଚିମ୍ପୁଡ଼ିକି ନେଇ ନେଇଛି, ତାକି ଭଲ ଭାବେ ଇଏ ଭଲ କାମ କରିବ ବ୍ୟୁଟି ବ୍ଲେଣ୍ଡର ଆମର। ଆଉ ଦେଖିପାରୁଥିବେ ଆଖି କେତେ ଇଏ ଦେଖାଯାଉଛି। ତ ଏଠି ମୁଁ ଦୁଇଟା ଫାଉଣ୍ଡେସନ୍ ନେଉଛି, ମେବଲିନ୍ ଫିଟମି ଫାଉଣ୍ଡେସନ୍ ଆଉ କଲର୍ ଏସେନ୍ସର। ଦୁଇଟି ଯାକରୁ ଜଷ୍ଟ ଗୋଟେ ଡ୍ରପ୍ ଲାଖେ ନେବି। ସେଇଥିରେ ମୁଁ ମିକ୍ସ କରିବି ଆମର ଗୋଲ୍ଡେନ୍ ଗ୍ଲିଟରଟି ଗୋଟେ ଆସେ। ଏଇଟା ମାର୍କେଟରେ ଆମର 70ରୁ 80 ରୁପିସ୍ରେ ମିଳିଯାଏ ବ୍ରହ୍ମପୁରରେ। ଏଇ ଇଏଟା ଡିବିଟା କଥା କହୁଛି ମୁଁ, ବା ଡାବା, ଆପଣ ଯାହା ବି କଣ୍ଟେନର, ଛୋଟ ଡାବାଟା ଏଇଥିରେ ଥାଏ। ସେଇ ଗୋଲ୍ଡେନ୍ ଗ୍ଲିଟରଟା ମୁଁ ମିକ୍ସ କରିନେଉଛି। ଆଉ ମେକଅପ୍ଟା ସିରିୟସଲି ବହୁତ ହି ମାନେ ଗ୍ଲୋଇ ଆଉ ବହୁତ ହି ସୁନ୍ଦର ଦେଖାଯିବ। ଆପଣଙ୍କ ବେସ୍ ମେକଅପ୍ଟା ଯେତେବେଳେ ଭଲ ଲାଗିବ, ତ ପୁରା ମେକଅପ୍ଟା ହିଁ ବହୁତ ବଢ଼ିଆ ଆସିବ। ଯାହା ଏକ୍ସଟ୍ରା ଥିଲା ଗୋଲ୍ଡେନ୍ ଗ୍ଲିଟର, ମୁଁ ରିମୁଭ୍ କରିନେଲି। ଏବେ ପୁରା ଡଟ୍ ଡଟ୍ କରିକି ପୁରା ଫେସ୍ରେ ଲଗେଇ ନେଉଛି। ତ ଦେଖିପାରୁଥିବେ ଆପଣମାନେ। ତାପରେ କ'ଣ କରିବି, ବ୍ୟୁଟି ବ୍ଲେଣ୍ଡର ତ ଅଲରେଡ଼ି ମୁଁ ଧୋଇକି ଚିମ୍ପୁଡ଼ିକି ନେଇ ନେଇଛି, ଯାହା ବି ଏକ୍ସଟ୍ରା ୱାଟର୍ ଥିଲା ସେଇଥିରେ। ତାକୁ ନେଇକି ଡେପ୍ ଡେପ୍ କରିକି ମୁଁ ପ୍ରାୟ ମୋର ମେକଅପ୍ କଲାବେଳେ 5ରୁ 7 ମିନିଟ୍ ଡେପ୍ ଡେପ୍ କରିକି ନିଏ। ମାନେ ମ୍ୟାକ୍ସିମମ୍ ମୋତେ 5 ମିନିଟ୍ ଲାଗେ, ଯେମିତିକି ମୋର ମେକଅପ୍ଟା ପୁରା ଡେ ପୁରା 7ରୁ 8 ଘଣ୍ଟା ଲଙ୍ଗ୍ ଲାଷ୍ଟିଂ କରିବ। ଆପଣ ବି ଯଦି ଚାହୁଁଛନ୍ତି ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ, ଏଇ ଷ୍ଟେପ୍ଟିକୁ ବିଲକୁଲ ସ୍କିପ୍ କରନ୍ତୁନି। 5 ମିନିଟ୍ ଆପଣଙ୍କର ଏଇ ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ଟାଇମ୍ ଦିଅନ୍ତୁ। ଆପଣ ବିବି କ୍ରିମ୍ ନେଉଛନ୍ତି ତ ଦୁଇଟା ଲେୟର୍ ନିଅନ୍ତୁ, ମାନେ ଗୋଟେ ଥର ଲଗାଇଲା ପରେ ପୁଣି ଥରେ ନିଅନ୍ତୁ, କାହିଁକିନା ସେ ପୁରା ଭଲ କଭରେଜ୍ ଦିଏନି। ବିବି କ୍ରିମ୍ ଆମର ଡେଲି ମେକଅପ୍ ଲୁକ୍ ପାଇଁ ଠିକ୍ ଅଛି, କିନ୍ତୁ ମ୍ୟାରେଜ୍ ମେକଅପ୍ ପାଇଁ ବିଲକୁଲ ଠିକ୍ ନୁହଁ। ସୋ ଏଠି ତାପରେ ମୁଁ ଦେଖିପାରୁଥିବେ ହେଇଗଲା। ମୁଁ ଟିକେ ଆମର ଓଠକୁ ମୋର ମଇଶ୍ଚରାଇଜ୍ କରିନେଲି ଭେସଲିନ୍ରେ। ତାପରେ ଏଠି କ'ଣ କରୁଛି, ମୁଁ ମୋର ଆଇଲିଡ଼୍ରେ ତ ଲଗେଇ ନେଇଥିଲି।
ତ ଯେଉଁ ଡାର୍କ ସର୍କଲ୍ ହାଇଡ଼୍ କରିବା ପାଇଁ ବା ହାଇଲାଇଟ୍ କରିବା ପାଇଁ ଯେଉଁ ଏରିଆରେ ଆପଣ ଚାହାନ୍ତି, ସେଇଠି ମୁଁ ଲଗେଇ ନେଉଛି। ଦେଖିପାରୁଥିବେ ଆପଣମାନେ। ସେଇ ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ କ'ଣ କରିବି, ଏବେ ମୋର ଡାର୍କ ସର୍କଲ୍ ତ ନାହିଁ, ତଥାପି ମୁଁ ହାଇଲାଇଟ୍ କରିନେଉଛି ସେଇ ଏରିଆକୁ ଯେଉଁଠି ମୋତେ ଦରକାର। ତ ଦେଖନ୍ତୁ, ଡେପ୍ ଡେପ୍ କରିକି ସେଇ ବ୍ୟୁଟି ବ୍ଲେଣ୍ଡରରେ, ସେମ୍ ବ୍ୟୁଟି ବ୍ଲେଣ୍ଡରରେ ମୁଁ ଡେପ୍ ଡେପ୍ କରିକି ମୋ ମେକଅପ୍କୁ ସେଟ୍ କରିନେଉଛି, ମାନେ ଆମର କନସିଲର୍କୁ ସେଟ୍ କରିନେଉଛି। ଆଉ ଏଠି ଦେଖିପାରୁଥିବେ, କନସିଲର୍ ସେଟ୍ ହେଇଗଲାଣି। ତାପରେ କ'ଣ କରିବା, ଏଠି ମେକଅପ୍କୁ ଆମର ସେଟ୍ କରିବା ପାଇଁ ମୁଁ ନେଉଛି ମେବଲିନ୍ର ଏଇ ଦେଖିପାରୁଥିବେ, ଏଇ କମ୍ପାକ୍ଟଟାକୁ ନେଇକି ମୁଁ ଗୋଟେ ବ୍ରସ୍ର ହେଲ୍ପରେ ପୁରା ପୁରା ମୋର ମେକଅପ୍କୁ, ଫାଉଣ୍ଡେସନ୍କୁ ସେଟ୍ କରିନେବି ପୁରା ଲଙ୍ଗ୍ ଟାଇମ୍। ଆପଣଙ୍କ ପାଖରେ ଯଦି ଫାଉଣ୍ଡେସନ୍ ନଥିବ, ସରି, କମ୍ପାକ୍ଟ ନଥିବ, ତ ଆପଣ ଲୁଜ୍ ପାଉଡ଼ର, ମାନେ ଆମର ବେବି ପାଉଡ଼ର ହଉ, ଯେକୌଣସି ବି ଆମର ପଣ୍ଡସ୍ ପାଉଡ଼ର ହଉ, ସେଇଟାକୁ ଟିକେ ଜଷ୍ଟ ନେଇକି ପୁରା ଫେସ୍କୁ ଆପଣ ଆମର ବେସ୍ ମେକଅପ୍କୁ ସେଟ୍ କରିପାରିବା। ତାପରେ ଦେଖିପାରୁଥିବେ, ମେକଅପ୍ ସେଟ୍ କଲା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଆଇବ୍ରୋ ଫିଲ୍ କରିବି। ତ ପ୍ରୋ କନସିଲର, ମାନେ ଆମର, ସରି, ଏଇଟା ପ୍ରୋ SFRର I ସେଡ଼ୋ ପ୍ୟାଲେଟ୍ଟା ମାତ୍ର 150 ରୁପି, 160 ରୁପିରେ ମିଳିଯାଏ ମାର୍କେଟରେ। ତ ଏଠି ମୁଁ ତାର ବ୍ଲାକ୍ I ସେଡ଼ୋଟା ନେଇକି ମୋର ଆଇବ୍ରୋ ଫିଲ୍ କରିନେଉଛି ଗୋଟେ ଆଙ୍ଗୁଲାର ବ୍ରସ୍ର ହେଲ୍ପରେ। ମୋର ଯେତିକି ନ୍ୟାଚୁରାଲ୍ ଆଇବ୍ରୋ ଅଛି, ସେତିକି ହିଁ ମୁଁ ଫିଲ୍ କରିବି, ଏକ୍ସଟ୍ରା କରିବିନି, ନ୍ୟାଚୁରାଲ୍ ଲୁକ୍ ଯେମିତି ଆସିବ। ତ ବାସ୍ ଟିକେ ହିଁ ଜଷ୍ଟ ନେଇଛି, କାହିଁକିନା ବ୍ଲାକ୍ କଲର୍ଟା ନହେଲେ ବେଶୀ ନେଇଗଲେ ନା ଭାଲୁ ଭଳି ଦେଖାଯିବ। ସେଥିଲାଗି ଜଷ୍ଟ ଟିକେ ନେଇକି ମୁଁ ମୋର ଆଇବ୍ରୋକୁ ଫିଲ୍ କରିନେଉଛି। ଦୁଇଟି ଯାକ ଆଇବ୍ରୋକୁ ଫିଲ୍ କରିନେଉଛି। ଦେଖିପାରୁଥିବେ, ଗୋଟେ ଆଇବ୍ରୋ ଫିଲ୍ କଲା ପରେ କେମିତି ଦେଖାଯାଉଛି। ଆଉ ଏଠି ମୁଁ ମଝିରେ ମଝିରେ ଦୁଷ୍ଟୁ ମୋତେ ପଚାରୁଛି, ତ ମୁଁ ତାକୁ ତାର ଆନ୍ସର୍ ଦେଉଛି, ଆଉ ସେଥିପାଇଁ ମୁଁ କଥା କହୁଛି, ଦେଖିପାରୁଥିବେ। ତ ଏଠି ମୁଁ ଆଉ ଗୋଟେ ଆଇବ୍ରୋ ବି ଫିଲ୍ କରିନେଲି ଗୋଟେ ସ୍ପୋଲି ଆମର ହେଲ୍ପରେ, ସ୍ପୋଲିର ହେଲ୍ପରେ। ନାଇଁ, ମସ୍କରା ଯେଉଁ ସରିଯାଏ ନା ତାର, ସେଇଟା ବି ଆପଣ ୟୁଜ୍ କରିପାରିବେ, ଯେଉଁ ମସ୍କରାକୁ ଆମେ ଇଏ କରନ୍ତି। ମୋ ପାଖରେ ଯେତେବେଳେ ସ୍ପୋଲି ନଥିଲା ନା, ମୁଁ ସେଇଥିରେ ହିଁ ମୋର ଆଇବ୍ରୋକୁ ସେଟ୍ କରିନିଏ କଲା ପରେ, ମାନେ ଫିଲ୍ କଲା ପରେ। ଆଉ ଦେଖିପାରୁଥିବେ କେତେ ନ୍ୟାଚୁରାଲ୍ ଲୁକ୍ ଆସୁଛି। ଆପଣ ଯଦି ମେକଅପ୍ ହେଉଛନ୍ତି, ଆଉ କିଛି ଦରକାର ନାହିଁ ନା, ଆପଣ ଆଇବ୍ରୋ ଫିଲ୍ କଲା ପରେ ହିଁ ବହୁତ ବଢ଼ିଆ ଆସିବ। ଏଠି ମୁଁ କ'ଣ କରୁଛି, ମୋର ନୋଜ୍ କଣ୍ଟୁରିଂ କରୁଛି। ମୋତେ ନୋଜ୍ କଣ୍ଟୁରିଂ କରିବା ବହୁତ ହି ପସନ୍ଦ। ତ ଏଠି ଦେଖନ୍ତୁ, ମୁଁ ସେ ଯେଉଁ ସେଇ ପ୍ୟାଲେଟ୍ ହିଁ, ପୁରୁଣା ପ୍ୟାଲେଟ୍ଟା ମୋର ଏଇଟା, ସେଇଥିରୁ ମୁଁ ଗୋଟେ ମୋର ସ୍କିନ୍ କଲର୍ର I ସେଡ଼ୋ ନେଇ ନେଇଛି, କଣ୍ଟୁରିଂ କରିଦେଉଛି। ଆଉ ଗୋଟେ ଡାର୍କ I ସେଡ଼ୋ ନେଇ ନେଇଛି, ମାନେ ବ୍ରାଉନ୍ କଲର୍ର, ତାକୁ ନେଇକି ମୋ ନୋଜ୍ କଣ୍ଟୁରିଂ କରିନେଲି। ସେଇ I ସେଡ଼ୋ ଆପଣଙ୍କ ପାଖରେ ବ୍ରାଉନ୍ ଲିପଷ୍ଟିକ୍ ଥିବ ନା, ସେଇଥିରେ ମଧ୍ୟ ହେଇଯିବ, ଆପଣଙ୍କ ନୋଜ୍ କଣ୍ଟୁରିଂ ହେଇପାରିବ। ଆଉ ମୁଁ ମୋର ଗାଲକୁ ମଧ୍ୟ ଦେଖନ୍ତୁ ମୁଁ କରିନେଉଛି। ବହୁତ ଯାହାର ଗାଲ ଫେଟ୍ ଥିବ ନା, ତ ଗୋଟେ ଇଏ ଆସିଯିବ, ସେପ୍ ଆସିଯିବ ଆପଣଙ୍କ ଫେସ୍ରେ। ମୋର ବି ହେଇଯାଇଛି, ମାନେ ଗାଲ ଫେଟ୍ ଆସିଯାଇଛି, ବଟ୍ ମୋତେ ବହୁତ ପସନ୍ଦ। ମୋର ଫେସ୍ରେ ଯଦି ମାଂସ ଥାଏ ନା, ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ମୋର ଚିନ୍ରେ ମଧ୍ୟ ଲଗେଇକି ମୁଁ ଗୋଟେ ସେପ୍ରେ ଆଣିଦେଉଛି। ସେଇ I ସେଡ଼ୋର ଯେଉଁ ବ୍ରାଉନ୍ I ସେଡ଼ୋକୁ ନେଇକି କଣ୍ଟରିଂ ପୁରା ଫେସ୍କୁ କରିନେଲି ପାଖାପାଖି। ତ ଏଠି ଦେଖନ୍ତୁ, ଗୋଟେ I makeup କରିବା ପାଇଁ ମୁଁ ଆଇଲିଡ଼୍ରେ ଦେଖନ୍ତୁ ଗୋଟେ ବ୍ରାଉନ୍ କଲର୍ର, ମାନେ ରେଡ଼୍ ବ୍ରାଉନ୍ କଲର୍ I ସେଡ଼ୋଟା ନେଇଛି। ତାକୁ ନେଇକି ମୁଁ କ'ଣ କରୁଛି, ମୋର ଆଇଲିଡ଼୍ରେ ଆପ୍ଲାଏ କରିନେଉଛି। ଫାଷ୍ଟ ଭି କର୍ଣ୍ଣରରୁ ହିଁ ଷ୍ଟାର୍ଟ କରିବେ ଆପଣଙ୍କର ଇଏକୁ କଲେ ହିଁ ଲୁକ୍ଟା ଭଲ ଆସିବ। ରେଡ୍ ବ୍ରାଉନ୍ କଲର୍ I ସେଡ଼ୋଟାକୁ ନେଇକି ଦେଖିପାରୁଥିବେ, ମୁଁ ପୁରା ଆଇଲିଡ଼୍ରେ ପୁରା ଭଲ ଭାବେ ବ୍ଲେଣ୍ଡ କରିନେଲି। ଭଲ ଭାବେ I ସେଡ଼ୋକୁ ବ୍ଲେଣ୍ଡ କରିବେ। ତାପରେ ମୋର ଶାଢ଼ୀ କଲର୍ ହେଉଛି ଗ୍ରୀନ୍ ଆଉ ବ୍ଲୁର। ତ ଏଠି ମୁଁ ଗ୍ରୀନ୍ କଲର୍ଟା ନେଇକି ମୋର ଏଇ I କର୍ଣ୍ଣରରୁ ଷ୍ଟାର୍ଟ କରିକି ମୁଁ ପୁରା ଇଏ କରିଦେଲି। ଲାଷ୍ଟରେ ଭି କର୍ଣ୍ଣର ଯାଇ ନେଇନି, ଭି ଯାଇ ନେଇନି, ଭି ସେପ୍ ଯାଇ ସେଠିକି ନେଲି। ଆଉ ଗୋଟେ ମୋର ଶାଢ଼ୀ କଲର୍ ହେଉଛି ବ୍ଲୁ, ସେଥିପାଇଁ ମୁଁ ଡେପ୍ଥ ଆସିବ, I ଲୁକ୍ଟା ଡେପ୍ଥ ଆସିବ କହିକି ମୁଁ ବ୍ଲୁ କଲର୍ର ପିକ୍ କରିଛି I ସେଡ଼ୋଟି। ତାକୁ ନେଇକି ମୁଁ ଭି ଯେଉଁ ସେପ୍ଟା ଥାଏ ଆମର ଆଇଲିଡ଼୍ରେ, ସେଇଠି ନେଇକି ମୁଁ ଆପ୍ଲାଏ କରିଛି, ଡେପ୍ଥ ଆସିବ ଆମର I ଲୁକ୍ଟା କହିକି। ଆଉ ତାପରେ ମୁଁ ଏଠି ନେଇଛି ଶିବାନା I ସେଡ଼ୋ ପ୍ୟାଲେଟ୍ଟା, ତାର ଗୋଟେ ଆମର ସିଲଭର କଲର୍ର I ସେଡ଼ୋଟା ଟିକେ, ତାକୁ ନେଇକି ମୁଁ ଟିକେ ଲଗେଇଛି। ଆଉ ଦେଖିପାରୁଥିବେ ପୁରା କଲର୍ କେତେ ବଢ଼ିଆ ଆସିଛି। ଦେଖିପାରୁଥିବେ, ଦୁଇଟି ଯାକ ଆଖିରେ ମୁଁ ଆପ୍ଲାଏ କରିନେଲି। ସେଇ ଶିବାନା I ସେଡ଼ୋ ପ୍ୟାଲେଟ୍ରୁ ସେଇ ସିଲଭର କଲର୍ଟା ନେଇକି ମୁଁ ମୋର I କର୍ଣ୍ଣରକୁ ମଧ୍ୟ ହାଇଲାଇଟ୍ କରିନେଉଛି। ବହୁତ ହି ବଢ଼ିଆ ଲୁକ୍ ଆସେ I corner highlight କଲା ପରେ। ତାପରେ ମୁଁ ନୋଜ୍କୁ ମଧ୍ୟ ମୋର ହାଇଲାଇଟ୍ କରିନେଉଛି ସେଇ I ସେଡ଼ୋ ପ୍ୟାଲେଟ୍କୁ ନେଇକି। ଆପଣଙ୍କ ପାଖରେ ଯଦି I ସେଡ଼ୋ ପ୍ୟାଲେଟ୍ ନଥିବ ନା, ତ ଶିବାନା I ସେଡ଼ୋ ପ୍ୟାଲେଟ୍ ଥିବ ତ କାମ ଆସିଗଲା, ହାଇଲାଇଟର ଭଳି ବି ମଧ୍ୟ କାମ ଦିଏ। ତ ଏଠି ଦେଖନ୍ତୁ, ମୁଁ ବ୍ଲାକ୍ କଲର୍ର I ସେଡ଼ୋ ନେଉଛି। ସେଇ ଯେଉଁ ପ୍ରୋ SFRର I ସେଡ଼ୋ ପ୍ୟାଲେଟ୍ରୁ ମୁଁ ବ୍ଲାକ୍ କଲର୍ଟା ନେଇକି ମୋର ୱାଟର ଲାଇନ୍ରେ, ବଟମ୍ ଲାଇନ୍ରେ ଲଗେଇ ନେଉଛି କାଜଲ ଭଳି। ଆପଣ ଯଦି କାଜଲ ନାହିଁ ତ ଏଇଟା ନେଇକି ମଧ୍ୟ ଲଗେଇ ପାରିବେ। ତ ଦେଖିପାରୁଥିବେ, ଦୁଇଟି ଯାକ ଆଖିରେ ମୁଁ ମୋର ବଟମ୍ ଲାଇନ୍ରେ ଲଗେଇ ନେଲି। ପୁରା ବଟମ୍ ଲାଇନ୍ରେ ଲଗେଇନି, ମୁଁ ହାଫ୍ ଯାଇ ହିଁ ଲଗେଇଛି, ଦେଖିପାରୁଥିବେ।
ତାପରେ ଏଠି ମୁଁ ନେଇଛି ଲୋଟସ୍ର ଆଇଲାଇନର୍, ବହୁତ ହି ଲଙ୍ଗ୍ ଲାଷ୍ଟିଂ। ତ ମୁଁ ଏଠି କ'ଣ କରୁଛି, ମୁଁ ପୁରା ଗୋଟେ ଥିକ୍ ଆଇଲାଇନର୍ କ୍ରିଏଟ୍ କରିନେଉଛି, ୱିଙ୍ଗ ଆଇଲାଇନର୍ ଗୋଟେ। ମୁଁ ମସ୍କରା ମାନେ ସରି, ଫେକ୍ ଲ୍ୟାସେସ୍ ଲଗେଇବିନି, ସେଥିଲାଗି ମୁଁ ପୁରା ଥିକ୍ କରିକି ଆଇଲାଇନର୍ ଗୋଟେ ଡ୍ର କରିନେଇଛି। ତାପରେ ଏଠି ମେବଲିନ୍ ସୁପର କର୍ଲ ମସ୍କାରାଟା, ଏଇଟା ବହୁତ ହି ବଢ଼ିଆ ମସ୍କାରାଟା। ତ ଏଠି ଦେଖନ୍ତୁ, ମୁଁ ଲଗେଇ ନେଉଛି, ଆପ୍ଲାଏ, ସରି, ମୋର ଆଇଲାସେସ୍ରେ ଲଗେଇ ନେଉଛି। ଆଉ ଫେକ୍ ଲ୍ୟାସେସ୍ ଲଗେଇବା ବି ଦରକାର ନାହିଁ। ମୁଁ ବଟମ୍ ଲାଇନ୍ରେ ଯେଉଁ ଲେସେସ୍ ଥାଏ, ସେଥିରେ ମଧ୍ୟ ମୁଁ ଲଗେଇ ନେଉଛି। ତାପରେ ଏଠି ମୁଁ ମୋର ବ୍ଲସ୍ ଲଗେଇ ନେଉଛି, ସ୍ମାଇଲ୍ ଦେଇକି। ଦେଖିପାରୁଥିବେ, ଗୋଟେ ଗୋଲ୍ଡେନ୍ ଆଉ ପିଙ୍କ କଲର୍ର ଇଏ ବ୍ଲସ୍ଟା, ସେଇଟା ନେଇକି ଦୁଇଟି ଯାକ ଗାଲ ଚିକ୍ରେ ଲଗେଇ ନେଉଛି ସ୍ମାଇଲ୍ ଦେଇକି। ଯଦି ଏକ୍ସଟ୍ରା ବି ହେଇଯିବ ନା, ଆପଣଙ୍କର ବ୍ୟୁଟି ବ୍ଲେଣ୍ଡରରେ ନେଇକି ଡେପ୍ ଡେପ୍ କରିକି ତାକୁ ଟିକେ କମ୍ କରିପାରିବେ, ଯେମିତି ନ୍ୟାଚୁରାଲ୍ ଲୁକ୍ ଆସିବ। ମୁଁ କିନ୍ତୁ ଟିକେ ଭଲସେ ଲଗେଇଛି। ବ୍ଲସ୍ ଲଗେଇବା ଯଦି ଦେଖାଯିବନି ତ କାହିଁକି ଲଗେଇବା? ତ ଭଲସେ ଦେଖାଗଲା ଭଳି ହିଁ ଲଗେଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏଇ କଲର୍ ଏସେନ୍ସର ହାଇଲାଇଟର ନେଇଛି, ସିମରି ହାଇଲାଇଟରଟା। ଜଷ୍ଟ ଟିକିଏ ନେଇକି ଲଗେଇଦେଲେ ହିଁ ପୁରା ସାଇନିଂ କରେ। ତ ଯାହା ଏକ୍ସଟ୍ରା ଟିକେ ରହିଯିବ, ବ୍ରସ୍ର ହେଲ୍ପରେ ମୁଁ ଲଗେଇ ନେଉଛି। ତ ଦେଖିପାରୁଥିବେ, ମୁଁ ସ୍ମାଇଲ୍ ଦେଇକି ହିଁ ଚିକ୍ରେ ଲଗେଇ ନେଉଛି। ତାପରେ ଦୁଇଟି ଜାଗା ମୋର ଚିନ୍ରେ ମଧ୍ୟ ଲଗେଇ ନେଉଛି, ଫୋର୍ ହେଡ଼୍ରେ ମଧ୍ୟ ଲଗେଇ ନେଉଛି। ମୋତେ ଯେଉଁଠି ଯେଉଁଠି ହାଇଲାଇଟ୍ କରିବାର ଅଛି, ମୁଁ ସେଇଠି ଲଗେଇ ନେଉଛି। ଆଉ ଦେଖିପାରୁଥିବେ, ସାଇନିଂ କେତେ ଆସୁଛି ହାଇଲାଇଟର ଲଗେଇଲା ପରେ। ବହୁତ ହି ସୁନ୍ଦର ଲାଗିବ। ମୋତେ ତ ଭଲ ଲାଗେ ହାଇଲାଇଟର। ମୋତେ ମେକଅପ୍ ପାର୍ଟରେ ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ବ୍ଲୁ ହେଭେନ୍ ଟ୍ରାନ୍ସଫର୍ ଇଏଟା ଲିକ୍ୱିଡ଼ ଲିପଷ୍ଟିକ୍ଟା, ସେଡ୍ ନମ୍ବର ହେଉଛି 3। ଆଉ ଏଇ ଲିପଷ୍ଟିକ୍ ନା କମ୍ ସେ କମ୍ 5ରୁ 6 ଘଣ୍ଟା ଆପଣଙ୍କ ଓଠରେ ରହିବ। ମୋ ଓଠରେ ତ ରହୁହେ। ମୋତେ ବହୁତ ଭଲ ଲାଗେ। ମୋର ଫେଭରେଟ୍ ଲିକ୍ୱିଡ଼ ଲିପଷ୍ଟିକ୍ ମଧ୍ୟରୁ ଗୋଟେ। ମୋର ପ୍ରଥମ ଲିକ୍ୱିଡ଼ ଲିପଷ୍ଟିକ୍ ଥିଲା ନା, ଏଇ ହିଁ ଥିଲା। ମାନେ ୟାର ସେଡ୍ ନମ୍ବର ହେଉଛି 2। ସେ ମଧ୍ୟ ଅଛି ଏବେ ଯାଇ ମୋ ପାଖରେ। ଇଏ ଟିକେ ପିଙ୍କ ସେଟ୍ଟା, ଟିକେ ସେଇଟା ଆମର ଅରେଞ୍ଜ ଆଉ ରେଡ୍ ସେଟ୍ଟା। ମୋତେ ବହୁତ ହି ଭଲ ଲାଗେ ଏଇ ଦୁଇଟି ଯାକ ଲିପଷ୍ଟିକ୍। ମୋତେ ସବୁ ଲିକ୍ୱିଡ଼ ଲିପଷ୍ଟିକ୍ ମଧ୍ୟରୁ ନା ଏଇ ଲିକ୍ୱିଡ଼ ଲିପଷ୍ଟିକ୍ଟା ଆଭେଲେବଲ୍ ଆମର ରେଞ୍ଜରେ ମଧ୍ୟ ମିଳିଯାଏ 205ରେ। ତ ଭାବି ପାରୁଥିବେ କେତେ ବଢ଼ିଆ। ମୁଁ କହିଥିଲି ନା, ଏକ୍ସଟ୍ରା ଯାହା ଥିବ ଆପଣଙ୍କ ଚିକ୍ରେ, ତାକୁ ମାନେ ଡେପ୍ ଡେପ୍ କରିକି ଠିକ୍ କରିପାରିବେ। ତ ଏଠି ଲିପଷ୍ଟିକ୍ ଲଗେଇ ନେଲି, ଟିକିଲି ମଧ୍ୟ ଗୋଟେ ବଡ଼ ସାଇଜ୍ର ଲଗେଇ ନେଲି, କାହିଁକିନା ଶାଢ଼ୀ ପିନ୍ଧିବି ନା, ସେଥିଲାଗି। ଆଉ ଆପଣମାନେ ବି କୁହନ୍ତି। ତ ଆମର ପୁରା ମେକଅପ୍କୁ ସେଟ୍ କରିନେବା ଏବେ ବ୍ଲୁ ହେଭେନ୍ର ମେକଅପ୍ ଫିକ୍ସରରେ। ତାପରେ ବ୍ୟୁଟି ବ୍ଲେଣ୍ଡର ନେଇକି ହିଁ ମୁଁ ମୋର ମେକଅପ୍କୁ ଟିକେ ଡେପ୍ ଡେପ୍ କରିକି ପୁଣି ଥରେ ସେଟ୍ କରିନେବି। ଆଉ ଯେମିତି ଲଙ୍ଗ୍ ଲାଷ୍ଟିଂ ହେବ ଆମ ମେକଅପ୍ ପୁରା 7ରୁ 8 ଘଣ୍ଟା। ମୁଁ 10ଟାରୁ ଷ୍ଟାର୍ଟ କରି ମାନେ ମୋର ରାତି 10ଟା ଯାଇ ରହିବ ଏଇ ମେକଅପ୍ଟା। ମାନେ ତା ପୂର୍ବରୁ 8 ଘଣ୍ଟା, 9 ଘଣ୍ଟା ତ କମ୍ ସେ କମ୍ ରହିବ। ଆଉ ଏଠି ଦେଖିପାରୁଥିବେ କେତେ ଗ୍ଲୋଇ ଗ୍ଲୋଇ ହେଇଗଲା ମୋର ମେକଅପ୍। ତାପରେ ମୁଁ ଏବେ ସିନ୍ଦୁର ଲଗେଇ ନେବି। ଏଇଟା ନର୍ମାଲ ସିନ୍ଦୁରଟା, ଯେଉଁ ଲିକ୍ୱିଡ଼ ସିନ୍ଦୁର ଆସେ ନା, ସେଇ ସିନ୍ଦୁରଟା। ସିନ୍ଦୁର ତ ସିନ୍ଦୁର ହିଁ, ହଁ, ବହୁତ ଭଲ ଲାଗେ ମୋତେ। ତ ଏଠି ଦେଖନ୍ତୁ, ହେଇଗଲା। ମୁଁ ପୁରା ମେକଅପ୍ ମାନେ ଶାଢ଼ୀ ପିନ୍ଧିକି ଆସୁଛି, ଆପଣଙ୍କ ସହିତ ମିଶୁଛି।
କଥା ଦେଲି ତୋ ସାଥୀ।
ତ ଦେଖିନେଲେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ସବୁ ୟୁଜ୍ କରିଛି ଆଉ ମୋ ନଣନ୍ଦଙ୍କ ବାହାଘର ପାଇଁ ମୁଁ କେମିତି ରେଡ଼ି ହେଇଛି ଆଉ କେମିତି ଦେଖାଯାଉଛି କହିବେ ମଧ୍ୟ। ଯଦି ଭଲ ଲାଗୁଛି ନା, ପୁଣି ଥରେ କହୁଛି, ଗୋଟେ ଲାଇକ୍ ଦେବା ବିଲକୁଲ ଭୁଲିବେ ନାହିଁ। ତ ଯଦି ଆପଣମାନଙ୍କୁ ଏଇ ମେକଅପ୍ ଲୁକ୍ଟି ଭଲ ଲାଗୁଛି ନା, ତ ମ୍ୟାରେଜ୍ ଭିଡ଼ିଓ ବି ବହୁତ ଭଲ ଲାଗିବ। ଆପଣ ମ୍ୟାରେଜ୍ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଏଇ ଭିଡ଼ିଓଟା ମୁଁ ପ୍ରଥମେ ଦେବି, ସେଥିଲାଗି ସୁଟ୍ କରିଦେଇଛି। କାହିଁକିନା ମୁଁ ଯିବି, ରେଡ଼ି ହେଇକି ଯାଉଛି, ସେଥିଲାଗି ଏଇ ମେକଅପ୍ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କରିନେଲି। ଆଉ ମ୍ୟାରେଜ୍ ଭିଡ଼ିଓ ବି ଆପଣଙ୍କ ପାଇଁ ଜଲ୍ଦି ଆସିବ। ଜଲ୍ଦି ଆପଣଙ୍କ ପାଇଁ ଭିଡ଼ିଓଟି ନେଇକି ଆସିବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିବ ସେୟାର କରିଦେବେ। ମୁଁ ରହିଲି ଏଠି, ମିଶିବା ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ।